Current affairs in Odia, April 14, 2023. ଜିଓଗ୍ରାଫୋଲୋଜିର ପିତା କାହାକୁ କୁହାଯାଏ? ପେସେଲ। ପ୍ରସିଦ୍ଧ ଭୌଗୋଳିକ ପୁସ୍ତକ କିତାବ ଉଲ ହିନ୍ଦର ଲେଖକ କିଏ? ଆଲବେରୁନି। ବାୟୁରେ ଆପେକ୍ଷିକ ଆର୍ଦ୍ରତା ମାପିବା ପାଇଁ କେଉଁ ଉପକରଣକୁ ବ୍ୟବହାର କରାଯାଏ? ହାଇଗ୍ରୋଗ୍ରାଫ। କ'ଣ ମାପିବା ପାଇଁ ରିକ୍ଟର ସ୍କେଲ ବ୍ୟବହୃତ ହୁଏ? ଭୂକମ୍ପର କମ୍ପନ। ଏକ ସମୟରେ ଭୂକମ୍ପର ଯୋଗ ଦେବା ପାଇଁ ରେଖାକୁ କ'ଣ କୁହାଯାଏ? ହୋମୋସିସ୍କଲ। The end. Thank you for watching this video.